ହାତୀ ସକାଳ 5ଟାରୁ ଆମେ ଦେଖିଲୁ, ବାଡ଼ି ପଟେ ଦେଖିଲୁ। ବାଡ଼ିରୁ ଆସିଲେ, ଗୋଟେ ପୋଖରୀ ଅଛି ଏପଟେ ରହିକିରି ପୁଣି ଗଛ ମୂଳରୁ କୁଆଡ଼େ ଯାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଭୟଭୀତରେ ଅଛୁ। ଆଉ ଲୋକ ସବୁ ଶହ ଶହ ଲୋକ ଦେଖିକି ଯାଉଛନ୍ତି। ଆଉ ଆମେ ବି ଭୟଭୀତରେ ଅଛୁ, ଆଉ କହିବୁ ଆମେ ମର୍ମାହତ ହେଇଯିବୁନୁ।
ଯଦି ହାତୀ ପଲ ଗାଁ ଭିତରେ ପଶିବେ ତାହେଲେ? ଧନଜୀବନ କ୍ଷତି ହେବ।
ଆଉ ଧନ ଜୀବନ କ୍ଷତି, ସବୁ ପିଲା ଛୁଆ ଧରିକି ରହିଛୁ।
ହାତୀ ଘୋଡ଼ାଇବା ପାଇଁ ତ ଆସିଲେଣି?
ହଁ, ହାତୀ ଘୋଡ଼ାଇବା ପାଇଁ ଆସିଛନ୍ତି ବନ ବିଭାଗରୁ।
କିନ୍ତୁ ହାତୀ କୁଆଡ଼େ ଯାଇପାରୁନି?
ନାଇଁ, ସେଇଠି ରହିଛନ୍ତି, ଗୋଟିଏ ଜାଗାରେ ସେ ହେଇ ରହିଛନ୍ତି।
ହାତୀ ଛୁଆ ସାଥିରେ?
ଆମ ଘର ପଛକରେ ଅଛନ୍ତି।
ହାତୀ ଛୁଆ ସାଙ୍ଗରେ?
ଛୁଆ ଦୁଇଟି ଅଛନ୍ତି, ହାତୀ ବଡ଼ ହାତୀ ଛଅଟି ଅଛନ୍ତି, ଦନ୍ତା ହାତୀ ଅଛନ୍ତି।
ଆଜି ଆମେ 5ଟା ବେଳକୁ ଉଠିଲା ବେଳକୁ ସିଆଡ଼ୁ ଜଙ୍ଗଲ ଆଡ଼ୁ ଆଠ ଟିକିଆ ହାତୀ ପଲ ସେ ଆସି ସିଧା ଆମ ବାରି ପଛପଟ କୋଚିଲା ଜଙ୍ଗଲ ଭିତରେ ରହିଥିଲେ। ଆମେ ଦେଖିଲା ଫଳରେ ଆମେ ଦୌଡ଼ିକିରି ଘରକୁ ଗଲୁ, ଝାଡ଼ା ଯାଇଥିଲୁ। ତାପରେ ସମସ୍ତ ଲୋକ ଯେମିତି ଜାଣିଲେ, ଆସି ରୁଣ୍ଡ ହୋଇଛନ୍ତି। ସେଥିରେ ଦନ୍ତା ହାତୀ ଯୋଡ଼େ ଅଛନ୍ତି, ବାକି ଛୋଟ ଛୁଆ ଗୋଟେ ଅଛି, ଆଉ ମିଡ଼ିୟମ୍ ସାଇଜ୍ ହାତୀ ଏମିତି ପାଞ୍ଚଟା, ଏମିତି ଆଠଟି ହାତୀ ଅଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଆଶପାଶରୁ ପ୍ରବଳ ଲୋକ ଆସିକିରି ଭିଡ଼ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେଷ୍ଟର ଦୁଇଟା ଗାଡ଼ି ଆସିଛନ୍ତି, ପୋଲିସ ଗୋଟେ ଗାଡ଼ି ଆସିଛନ୍ତି, ତାଙ୍କୁ ଜଗିଛନ୍ତି। ଆଉ ସନ୍ଧ୍ୟା ହେଲେ ସେମାନେ ବାହାରିକିରି ଯିବେ। ଆଉ ହଁ, ବହୁତ ଥର ଆସିଛନ୍ତି, ବହୁତ ଥର ଗାଁ ମଝିରେ ମଝିରେ ଯାଇଛନ୍ତି। ଆଉ ଚାଷ ପ୍ରବଳ ନଷ୍ଟ ହେଉଛି ଆମର।
ଚାଷବାସ ନଷ୍ଟ ହେଇଛି?
ଆଉ
କଣ ଚାଷ ସବୁ ଏଠି ହୁଏ, ନଷ୍ଟ କରୁଛନ୍ତି ହାତୀ ସବୁ?
ଏଠି ଆମର ତରଭୁଜ ଚାଷ ହୁଏ, ଆଉ ବିରିମୁଗ, କଖାରୁ ଏସବୁ ଚାଷ ହୁଏ।
ଧାନ ଫସଲ ବି ନଷ୍ଟ?
ଧାନ ଫସଲ ଧାନ ଟାଇମ୍ରେ ନଷ୍ଟ କରନ୍ତି ପ୍ରବଳ।
ତମର ମିତ୍ର ଯୋଡ଼େ ତ ଗୋଟେ କେଜି ଯୋଡ଼େ
ଘର ପାଖ।
ପୁଅ ଯାଇଛି। ପୁଅ।
2, 3, 4।
ପୁଅ ଯାଇଛି। ପୁଅ। 2, 3, 4।
ଦେଖିବୁନି।